ରାଧେ ରାଧେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆପଣମାନେ ଯେମିତି ଦେଖିପାରୁଛନ୍ତି, ଆମର ଏଠି ବହୁତ ସୁନ୍ଦର ଡେକୋରେସନ୍ କାହିଁକି ହେଇଛି? କାହିଁକି ନା ଗତ 24 ତାରିଖ ଦିନ ଆମର ପ୍ରିୟ ଭାଇ ଭାଉଜଙ୍କର ମ୍ୟାରେଜ୍ ଆନିଭର୍ସରୀ ଥିଲା। ତ ତାଙ୍କର ମ୍ୟାରେଜ୍କୁ 9 ବର୍ଷ ପୁରିଗଲା। ଆଉ ବଢ଼ିଆଟେ ଗୋଟେ ସରପ୍ରାଇଜ୍ ପ୍ଲାନିଂ ହେଇଥିଲା, ଯେଉଁଟାକି ଭାଉଜଙ୍କୁ ଟୋଟାଲି ବି ଜଣାନଥିଲା। ଦେଖିପାରୁଥିବେ, ମାନେ ଭାଇ ଏତେ ସୁନ୍ଦର ଗୋଟେ ପ୍ଲାନ୍ କରିଥିଲେ। ଆଉ ଆମେ ସମସ୍ତେ ମିଶିକି ଯାଇଥିଲୁ, ମୋ ଦିଦି, ଭାଇ, ଭାଉଜ ଆଉ ଆମର ଗେଲି। ତ ସିଏ ତ ଆମର କୁନୁ ମାମୁନିଟା, ସେ ପୁରା ଦେଖିକି ପୁରା ବହୁତ ଖୁସି ହେଇଯାଇଥିଲା। ଆଉ ମାନେ ଭାଉଜ ଯେହେତୁ ପୁରା ଅନଏକ୍ସପେକ୍ଟେଡ଼ ଥିଲେ, ତ ଭାଉଜଙ୍କୁ ଆମେ ପଚାରିବା ଯେ ତାଙ୍କୁ କେମିତି ଲାଗିଲା। ସିରିୟସଲି ବହୁତ ବଢ଼ିଆ ହେଇଥିଲା। ଆପଣମାନେ ବି ଦେଖିକି ନିହାତି କମେଣ୍ଟରେ ଜଣାଇବେ ଯେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଆମର ଭାଇ ଭାଉଜଙ୍କୁ ବହୁତ ସାରା ବେଷ୍ଟ ୱିଶେସ୍ ଜଣାଇବେ। ଆମେ ଯାଇଥିଲୁ ସନ୍ଧ୍ୟାବେଳେ, ତ କାଳେ ରାତି ହେଇଯିବ, ଲେଟ୍ ହେଇଯିବ ନା, ତ ସେଥିପାଇଁ ଆମେ ଏପଟେ ସେଲିବ୍ରେସନ୍ କରୁ କରୁ ଆମେ ମେନୁ ଦେଖି ଦେଉଥିଲୁ ଯେ ଅର୍ଡ଼ର ଦେଇଦେଲେ ସେ ଟାଇମ୍ରେ ସେମାନେ ଅର୍ଡ଼ର ବି ରେଡ଼ି କରିଦେବେ ଆଉ ଆମେ ଏପଟେ ସେଲିବ୍ରେସନ୍ ବି ଆମର ଭଲସେ କରିଦେବା। ଗୋଟେ ପରେ ଗୋଟେ ସରପ୍ରାଇଜ୍ ଆସିଥାଏ ଆଉ ଭାଉଜଙ୍କ ଏକ୍ସପ୍ରେସନ୍ରୁ, ମାନେ ଫେସ୍ରୁ ଜଣାପଡ଼ିଥାଏ ଯେ ସେ କେତେ ଖୁସି ଅଛନ୍ତି। ଲିଟରାଲି ଏମିତି ସରପ୍ରାଇଜ୍ ଦେଲେ କିଏ ବା ଖୁସି ନ ହେବ?
ଫେଭରାଇଟ୍ କପୁଲ ଭାଇ ଭାଉଜଙ୍କର ଆନିଭର୍ସରୀ। ତ ମୋ ତରଫରୁ, ଆମ ସମସ୍ତଙ୍କ ତରଫରୁ ବହୁତ ବହୁତ ସାରା ବେଷ୍ଟ ୱିଶେସ୍। ଆଉ ଭାଇ ଆଜି ଏତେ ସୁନ୍ଦର ସରପ୍ରାଇଜ ଦେଇଛନ୍ତି ଭାଇଙ୍କୁ। ଏଇ ଭାଇ ଦେଇଛନ୍ତି ଭାଉଜଙ୍କୁ। ଏଇଗୁଡ଼ା ତ ସବୁ କ୍ୟାପଚର ହେଇକି ରହିବ, ଫନ୍ ଫନ୍ ମୋମେଣ୍ଟ ଗୁଡ଼ା। ଭାଉଜ, କୁହ, କେତେ ଖୁସି ଅଛ? ଭାଇର ସରପ୍ରାଇଜ ଦେଖି ତମକୁ କେମିତି ଲାଗିଲା ଟିକେ?
ସରପ୍ରାଇଜଟା ମତେ ଅଧିକା ଖୁସି ଲାଗୁଛି।
ମାନେ ଭାଇଙ୍କ ସରପ୍ରାଇଜ ଦେଖି କିଛି ଲାଗିଲାନି, ଭାଇ ଏତେ। Thank you. ସବୁବେଳେ ଏମିତି ଦି ଜଣ ଖୁସିରେ ରୁହ ଆଉ ଆମେ ତ ସବୁବେଳେ ଅଛେ ତୁମମାନଙ୍କ ସହିତ ଆଉ।
ଆମେ ଟିକେ ରୋମାଣ୍ଟିକ୍ ଭାଇବ୍ ବନେଇ ଦେଇଛୁ। ତାପରେ ଆମର ଏପଟେ ଦିଦି ଫଟୋ ସୁଟ୍ କରୁଛି।
ତୁ କ'ଣ କହିବୁ ବାପା ମାମାଙ୍କୁ? ମ୍ୟାରେଜ୍ ଆନିଭର୍ସରୀ କ'ଣ କହିଛି? ହ୍ୟାପି ମ୍ୟାରେଜ୍ ଆନିଭର୍ସରୀ କହିଛ ନା? କହିନ ନା ବାପା ମାମାଙ୍କୁ କହିବୁ ଯା।
ତାଳି ମାର ଭାଇ।
ମୁଁ ଥିବି ଆଉ ମାନେ ସ୍ପେଶାଲ୍ ମୋମେଣ୍ଟ ଗୁଡ଼ା କ୍ୟାପଚର୍ ନ ହେବ, ଏଟା ହେଇପାରିବନି। ତ ମୁଁ କହିଲି କି ବହୁତ ଦିନ ବ୍ଲଗ୍ କରିନି, ଏଟା ତ ମୁଁ ବ୍ଲଗ୍ରେ ସିଓର ରଖିବି, ୟାକୁ ଭିଡ଼ିଓ ବନେଇକି ବ୍ଲଗ୍ କରିବି। ସେଇ ପ୍ଲାନିଂରେ ମୁଁ ଭିଡ଼ିଓ ବନେଇଲି।
ଏମିତି ପ୍ଲାନ୍ କଲେ ଯେ ଭାଉଜ ବି ଜାଣିପାରିଲେନି, ଜାଣିପାରିଲ ଟିକେ ବି? ତ ତମେ କେବେ ଭାବିଥିଲ? ଭାବି ପାରିଥିଲ? ଏଇଟା ତ ସରପ୍ରାଇଜ ଆକ୍ଚୁଆଲି, ଯିଏ ଜାଣିନିଥିଲା ସରପ୍ରାଇଜ କିସ।
ଜୟ ହୋ। ଗଲାଟା ଲଗା। ଫଟୋ ଉଠା ଦିଦି, ଫଟୋ ଉଠା। ସମସ୍ତର ଉଠା। ସିଧା ବାଟେ ଉଠା। ଏଇଠି ରଖ ସାଇଡରେ ସେ। Happy anniversary, both of you. ଏଟା ଭାଇ ଯେତେବେଳେ ଭାଉଜଙ୍କୁ କହିବେ ଫଟୋ ଉଠେଇବ, ଭାଉଜ ଯେତେବେଳେ ଭାଇଙ୍କୁ ଫଟୋ ଉଠେଇବ।
ଯା। ଦେ କର। ଭାଇ, ଏତେ ସବୁ ପ୍ଲାନ୍ କେମିତି ଭାବି ପାରିଲ?
ସବୁ ହଠାତ୍, ମୁଁ ବି ସରପ୍ରାଇଜ।
ଭାଇ ବି ସରପ୍ରାଇଜ। ଦେ ମାମାକୁ।
ଏ ସ୍ପେଶାଲ କେକ୍ଟା ଭାଇ ଆଣିଥିଲେ ନା?
ଖୁବ୍ ସାରା ପ୍ୟାର। ସେଠି ଭିଡ଼ିଓ ହେଉଛି, ଏଠି ଫଟୋ ହେଉଛି। ଜୟ ହୋ, ଜୟ ହୋ।
ये कितना जल्दी जल्दी है।
ଯେମିତି କୁହାଯାଏନି, ମାନେ small circle is the best circle। ମାନେ ଅତି ପ୍ରିୟଜନମାନଙ୍କ ସହିତ, ଅତି କ୍ଲୋଜ୍ ପିପୁଲମାନଙ୍କ ସହିତ ଗୋଟେ ଛୋଟିଆ ମାନେ ସେଲିବ୍ରେସନଟା ବି ନା ବହୁତ ଆନନ୍ଦ ଦିଏ। ମାନେ ଏତେ ସୁନ୍ଦର ଯଦି, ଏତେ ବଢ଼ିଆ ଭାଇ ଭାଉଜ, ବଡ଼ ଭାଇ ଆଉ ଏମିତି ଏତେ ବଢ଼ିଆ ଭାଉଜ ଯଦି ଥିବେ, ଆଉ କ'ଣ, ମାନେ ଆଉ କ'ଣଟା ଦରକାର? ତ ଆମକୁ ଭାଇ ଭାଉଜ ଏତେ ଭଲ ପାଆନ୍ତି ଆଉ ଆମେ ବି ଦିଲ ସେ ଏତେ ଭଲ ପାଉ ଯେ ମାନେ ସିରିୟସଲି କ'ଣ କହିବି, ବହୁତ ହି ଆମକୁ ବଢ଼ିଆ ଲାଗେ। ତ ମୁଁ ବି ଆମର ଗେହ୍ଲି ମାମୁନକୁ ବି ଆମେ ବହୁତ ଭଲ ପାଉ, ପୁରା ଚୁଲବୁଲିଟା ଆମର। ତ ଆମ ପାଇଁ ଏଇଟା ଛୋଟିଆ ନୁହେଁ, ବହୁତ ବଡ଼ ସେଲିବ୍ରେସନ୍ ଥିଲା ଆକ୍ଚୁଆଲି। ଆଉ ଏତେ ବର୍ଷ, 9 ବର୍ଷ ପୁରିଗଲା ଆଉ ଏମିତି ସେଲିବ୍ରେସନ୍ ଫାର୍ଷ୍ଟ ଟାଇମ୍ ଭାଉଜଙ୍କ କହିବା ଅନୁସାରେ। ତ ମାନେ କେତେ ଖୁସି ସେଇଟା ଭାବିପାରୁଥିବେ। ସେଲିବ୍ରେସନ୍ ବଡ଼ ଛୋଟ ବା କିମ୍ବା ବେଶୀ ଦାମିକିଆ କମ୍ ଦାମିକାର ମାଇନା ରଖେନି, ଖୁସିଟା ସେଇଟା ହିଁ ମ୍ୟାଟର୍ କରେ। ତ ସେଇ ଖୁସିଟା ଆମେ ସେଦିନ ଫିଲ୍ କରିଲୁ, ସମସ୍ତେ ବହୁତ ଖୁସି ହେଲେ ଆଉ ତ ବହୁତ ବଢ଼ିଆ ଥିଲା ଆକ୍ଚୁଆଲି ଦିନଟା। ତାପରେ ମୁଁ ଭିଡ଼ିଓ ଏଡ଼ିଟ୍ କରିକି ଦେବା ପାଇଁ ଟାଇମ୍ ପାଉନଥିଲି ଆଉ ଭଗବାନଙ୍କ କୃପାରୁ ଆଜି ବି ମୁଁ ଏଡ଼ିଟ୍ କରିକି ୟୁଟ୍ୟୁବରେ ଏଟାକୁ ପକାଇ ପାରୁଛି। ତ ଆପଣମାନେ ସମସ୍ତେ ଦେଖିକି ବହୁତ ସାରା ବ୍ଲେସିଂ ଦେବେ, ଭଗବାନଙ୍କୁ ପ୍ରେ କରିବେ ସମସ୍ତେ ଖୁସିରେ ରୁହନ୍ତୁ। ଆଉ ମାନେ ଦୁଃଖ ସୁଖ ତ ଲାଇଫ୍ର ଗୋଟେ ପାର୍ଟ, ବଟ୍ ଏମିତି ଗୋଟେ ଗୋଟେ ଛୋଟିଆ ମୋମେଣ୍ଟ ଲାଇଫ୍ରେ ନିହାତି ଦରକାର ବି। ଏମିତି ଛୋଟ ଖୁସି ଟିକେ ଟିକେ।
କାହାକୁ ଭଲ ପାଉଛୁ? ଭାଇଙ୍କୁ ନା ଭାଉଜଙ୍କୁ? ନା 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 ନା, କଣ୍ଟ୍ରିଭର୍ସରି। ହଁ, ଅଧିକା କାହାକୁ? ମାନେ ତୁ ସ୍ମାର୍ଟଲି ଆନ୍ସର ଦେଉଛୁ ନା। ହଉ, ଦେଖନ୍ତୁ ସମସ୍ତେ।
ସେପଟେ ସେଲିବ୍ରେସନ୍ ସରୁ ସରୁ ଏପଟେ ଆମର ଟାଇମ୍ ହେଇଯାଇଥିଲା ଡିନର୍ ପାଇଁ। ତ ଆମେ ଏଠି ବସି ଯାଇଥିଲୁ ଏବେ ଡିନର୍ ପାଇଁ। ତ ଆମେ ଯେଉଁ ଯାଇଥିଲୁ ରେଷ୍ଟୁରାଣ୍ଟ, ସେଇଟା ହେଉଛି ଆମର ହେମକାବଦା ଛକ ପାଖରେ ଯେଉଁ ଗୋଟେ ଶାଢ଼ୀ ଦୋକାନ ଅଛି, ଅନ୍ନପୂର୍ଣ୍ଣା ଶାଢ଼ୀ ଦୋକାନ, ତାର ଅପୋଜିଟ୍ ସାଇଡ଼୍ରେ ଅନ୍ନପୂର୍ଣ୍ଣା ରେଷ୍ଟୁରାଣ୍ଟ ତାଙ୍କରି ହିଁ। ତ ଆମେ ସେଇଠିକି ଯାଇଥିଲୁ। ମୁଁ ଅଲରେଡ଼ି ଥରେ ଯାଇଥିଲି ମୋ ସାଙ୍ଗର ବର୍ଥଡ଼େରେ। ତ ମୋତେ ସେଠିକାର ସର୍ଭିସ୍ ବହୁତ ଭଲ ଲାଗିଥିଲା ଆଉ ଟେଷ୍ଟ ୱାଇଜ୍ ବି ପୁରା ବହୁତ ବଢ଼ିଆ ଥିଲା। ତ ମୁଁ ସେଇଟା ସଜେଷ୍ଟ କରିଥିଲି ଭାଇଙ୍କୁ ଯିବା ବୋଲି, କାହିଁକିନା ସେଠି ଦୁଇ ପ୍ରକାର ଅଛି। ଗୋଟେ ପଟେ ଅଛି ମାନେ ନନ୍ ଭେଜିଟେରିଆନଙ୍କ ପାଇଁ ଆଉ ଗୋଟେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ପାଇଁ ବି ତାଙ୍କର ବ୍ୟବସ୍ଥା ଅଛି। ତ ଆପଣମାନେ ଯଦି ଯାଇନାହାନ୍ତି, ସେଠିକି ନିହାତି ଭିଜିଟ୍ କରିବେ। ଆଉ ମାନେ ଷ୍ଟାଫ୍ମାନଙ୍କର ବ୍ୟବହାର ବି ମାନେ ଏତେ ବଢ଼ିଆ ଯେ ମୁଁ କହିପାରିବିନି, ଆପଣମାନେ ଗଲେ ହିଁ ଜାଣିପାରିବେ। ଆଉ ତାପରେ ଏପଟେ ମୁଁ ମାନେ ଅପୋଜିଟ୍ ସାଇଡ଼୍ରେ ବସିଯାଇଥିଲି। ଭାଇ, ଭାଉଜ, ଦିଦି ଗୋଟେ ପଟେ ବସିଥିଲେ, ମୁଁ ଆଉ ମାମୁନ ଗୋଟେ ପଟେ ବସିଥିଲୁ। ତ ଦେଖିପାରୁଥିବେ, ଭାଇ ଭାଉଜଙ୍କ ତରଫରୁ ଦିଦିକୁ କେତେ ସାରା ପ୍ୟାର ମିଳୁଛି, ସେମାନେ ତାକୁ ଖୁଆଇ ଦେଉଛନ୍ତି। ମୁଁ ତ ଅପୋଜିଟ୍ରେ ବସିଛି। ନାହିଁ, ସେମିତି କିଛି ନାହିଁ, ଆମକୁ ବି ଭାଇ ଭାଉଜ ଖୁଆଇ ଦେଇଥିଲେ। ଆମେ ମାମୁନ ମୁଁ ବି ଖୁଆଖୁଇ ହେଇଥିଲୁ। ସମସ୍ତେ ମାନେ ପୁରା ଏନ୍ଜୟ କରିକି ଖାଇଥିଲୁ ଆକ୍ଚୁଆଲି।
କେମିତି ଲାଗୁଛି ବୋଲି।
ଶାଢ଼ୀ ଦୋକାନ, ମିଠା ଦୋକାନ।
ଭାଉଜ, ଯଦି ପାଣି ଉଠିଲେ ସେପଟୁ ରଖନା।
ହଁ, ମୁଁ ନେଉଛି, ତୁମେ ଖାଅ। ଭାଇ, ଖାଇ କୁହ ରିଭ୍ୟୁ। ବଢ଼ିଆ ଲାଗୁଛି, 5 ଷ୍ଟାର ରେଟିଂ।
ତୁ ଟିକେ ବେଶୀ ଖାଉଛୁ ନା? ବେଶୀ ଟିକେ ଖାଏ।
ତୁମେ ଏଇଟା ଖାଅ, ତମେ ମଶା ମଧ୍ୟରେ ଖାଇବ।
ଏ ମାମୁଁର ଆସିଲା ସ୍ପେଶାଲ ଏବେ। ସେ ତ ଗୋଟେ ଖାଇପାରିବନି।
ତୁମେ ସେଠି ଖାଇ।
ମାମୁଁଠୁ ଦଶାଟା ବଡ଼ ହେଇଛି ମାମୁଁର।
ଆଉ ଗୋଟେ।
ଦିଦି, क्या बात है! ଆଉ କିଛି କହିବା ପାଇଁ ଚାହିଁବେ କି ଆପଣ ଦିଦି? ପେଟ ଫୁଲ, ଆଉ କିଛି କହିହେବନି, ପାଟ ଭାଷା ନାହିଁ।
ଲାଷ୍ଟରେ ସବୁଠାରୁ ବଡ଼ ସରପ୍ରାଇଜ୍ ହେଉଛି, ତାଙ୍କର ରେଷ୍ଟୁରାଣ୍ଟ ତରଫରୁ ଭାଇ ଭାଉଜଙ୍କୁ ଗୋଟେ ଗିଫ୍ଟ ମିଳିଥିଲା।
ଆଉ ତାଙ୍କର କହିବା ଅନୁଯାୟୀ ଯେତେ ଜଣ ବର୍ଥଡ଼େ କି ଆନିଭର୍ସରୀ ଯାହା ବି ସେଲିବ୍ରେଟ୍ କରନ୍ତି, ତାଙ୍କ ତରଫରୁ ସେମାନେ ଗୋଟେ ଗୋଟେ ଗିଫ୍ଟ ଦିଅନ୍ତି। ତ ସେ ସରପ୍ରାଇଜ୍ଟା ବି ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ଲାଷ୍ଟରେ ଆମେ ଚାଲିଲୁ ସମସ୍ତେ ଘରକୁ। ଲାଷ୍ଟରେ ସାଙ୍ଗରେ ପାର୍ସଲ ନେଇକି ବି ଯାଇଥିଲୁ। Thank you for watching. Jay Jagannath.